ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା ଆୟୋଜିତ ଓଡ଼ିଶା ଖାଦ୍ୟ ମହୋତ୍ସବ 2025ର ଷଷ୍ଠ ଦିବସରେ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ। ସେ କହିଥିଲେ, ଓଡ଼ିଶାର ଖାଦ୍ୟ ଓଡ଼ିଆ ଅସ୍ମିତାର ପରିଚୟ ଅଟେ। ସେହି ମହୋତ୍ସବ ବୁଲି ଦେଖିଲା ପରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଠା ମିଠା ଖାଦ୍ୟ ଦେଖି ସେ ବେଶ୍ ପ୍ରଭାବିତ ହୋଇଛନ୍ତି ଏବଂ ଖୁସି ମଧ୍ୟ ହୋଇଛନ୍ତି ଏବଂ ଗୋଟିଏ ଗୋଟିଏ ଜାଗାରେ ଏତେ ପରିମାଣର ଓଡ଼ିଆ ଖାଦ୍ୟ ପ୍ରଦର୍ଶନ ହେବା ପରେ ବିଶ୍ୱ ଓଡ଼ିଆ ପରିବାରର ଉଦ୍ୟମ ପ୍ରଶଂସନୀୟ ଅଟେ ବୋଲି କହିଛନ୍ତି।
ବିଶ୍ୱ ଓଡ଼ିଆ ପରିବାର ତରଫରୁ ଏ ଯେଉଁ ଖାଦ୍ୟ ମହୋତ୍ସବର ଆୟୋଜନ, ନିଶ୍ଚିନ୍ତ ଭାବରେ ଯେଉଁମାନେ ବି ଆୟୋଜନ କରିଛନ୍ତି, ସବୁ ଆୟୋଜକମାନେ ପ୍ରଶଂସା ଓ ଅଭିବାଦନର ପାତ୍ର। ଅଭିନନ୍ଦନ। ଏ ପସରା ଆହୁରି ବଡ଼ ହଉ, ଏ ମେଳା ଆହୁରି ବଡ଼ ହଉ। ଆଗକୁ ଦିଲ୍ଲୀ ଦରବାରରେ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ସମସ୍ତେ ଓଡ଼ିଆ ଖାଦ୍ୟର ପସରା ଚାଖନ୍ତୁ।
ଅନ୍ୟତମ ଅତିଥି ଭାବରେ ଯୋଗଦେଇ ପୂର୍ବତନ ସାଂସଦ ତଥା ବିଜେପି କେନ୍ଦ୍ରୀୟ ଓଡ଼ିଆ ରାଜ୍ୟ ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଖାଦ୍ୟକୁ ନେଇ ଏଭଳି ସମାହାର କରାଯାଇପାରେ, ତାହା ତାଙ୍କର କଳ୍ପନା ଭିତରେ ନଥିଲା। ସେ ଗୋଟିଏ ଜାଗାରେ ଆସି ଏତେ ପ୍ରକାର ଖାଦ୍ୟ, ଓଡ଼ିଶା ଖାଦ୍ୟ ସଂସ୍କୃତି ଦୃଷ୍ଟିରୁ ସେ ଅନୁଭବ କରିଛନ୍ତି।
पूरे विश्व भर में, देश में हमारे इस तरह के कार्यक्रम जगह जगह हुए हैं, लेकिन जो मैंने यहाँ का एक कार्यक्रम देखा, ये अद्भुत कार्यक्रम है। ये केवल एक ही मात्र खाद्य महोत्सव है और ये बहुत मैंने देखा, मुझको इसमें बड़ी प्रसन्नता हुई। आप इस कार्यक्रम को कई वर्षों से बहुत ही सफलतम स्थिति में चला रहे हैं और मुझको आशा है भविष्य में भी सज्जन भाई ये कार्यक्रम आप सब लोगों के प्रयास से इसी तरह चलता रहेगा। मेरी बहुत बहुत शुभकामनाएं हैं।
ସେହିପରି ଭାବରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶ୍ରୀ ହରିହର ମହାପାତ୍ର ଓଡ଼ିଆ ଖାଦ୍ୟ ଓ ସଂସ୍କୃତିର ଉଲ୍ଲେଖନୀୟ ଭୂମିକା ଉପରେ ଆଲୋକପାତ କରିଥିଲେ।
ଆମର କଥା ନାହିଁ ଯେ 12 ମାସରେ 13 ପର୍ବ ଓଡ଼ିଆଙ୍କର। ମୁଁ ଭାବୁଛି ଯେ ଆଉ କୋଉ ଜାତିରେ ଏତେ ପର୍ବ ନଥାଏ। ଏଟା ସତ କଥା। ଆପଣ ଡିକ୍ସନାରୀ ଖୋଜନ୍ତୁ ଯେ କୋଉ ଜାତିରେ ଏତେ ନଥାଏ। 12 ମାସରେ 13 ପର୍ବ, 13 ପର୍ବ ସାଙ୍ଗରେ ପ୍ରତ୍ୟେକ ଖାଦ୍ୟ ବି ଜଡ଼ିତ ଥାଏ, ଆପଣ ଜାଣିଛନ୍ତି। ଏବଂ ବିଶ୍ୱରେ ଆଜି ମିଲେଟ୍ କଥା ଛାଡ଼ି ଦିଅନ୍ତୁ, ଡାଲମା ବି ଆଜି ଘରେ ଘରେ ସମସ୍ତେ ବିଶ୍ୱରେ ସବୁ ଜାଗାରେ ଖାଇବେ ବୋଲି ଲାଳ ବଢ଼େଇଲେଣି। ଏ ଆପଣମାନେ ଦେଖୁଥିବେ, ନେଟ୍ରେ ଉପଲବ୍ଧି କରୁଥିବେ, ଡାଲମା ଆଜି ଫେମସ୍। ଡାଲମା ଆମର ଓଡ଼ିଶାର, ପଖାଳ ଆମ ଓଡ଼ିଶାର ଏବଂ ବିଶ୍ୱରେ ସମସ୍ତେ ଏ ଦୁଇଟି ଖାଦ୍ୟକୁ ଝୁରୁଛନ୍ତି। ଏବଂ କୌଣସି ରାଜ୍ୟ ରାଜ୍ୟ ଭିତରେ ଖାଦ୍ୟକୁ ନେଇକିରି ଝଗଡ଼ା ହଉଛି, କେବେ ଏପଟେ ଶୁଣି ନଥିବେ। ଆମ ରସଗୋଲାକୁ ଟାଣିକି ବଙ୍ଗାଳୀ କହୁଛନ୍ତି ଏଟା ବି ଆମର। ଇଏ କୋଉଠି ହେଇନଥିଲା। ଇଏ ପ୍ରଥମ କଥା, ଗୋଟେ ଖାଦ୍ୟକୁ ନେଇକିରି ରାଜ୍ୟ ରାଜ୍ୟ ଭିତରେ ଟଣା ଓଟରା ହଉଛନ୍ତି।
ଶ୍ରୀ ସଜ୍ଜନ ଶର୍ମା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀମତୀ ପିଙ୍କି ପ୍ରଧାନ କହିଥିଲେ ଯେ ଓଡ଼ିଆ ଖାଦ୍ୟ ଓ ଓଡ଼ିଆ ସଂସ୍କୃତି ସବୁଠାରୁ ସମୃଦ୍ଧି ଅଟେ ଏବଂ ଏହା ଓଡ଼ିଆର ପରିଚୟ ଅଟେ।
ତେଣୁ ବହୁତ ଖୁସି ଲାଗୁଛି ଏବଂ ଏଇ ଟାଇପ୍ର ଉଦ୍ୟମ ପାଇଁ ମୁଁ ବହୁତ ବହୁତ ସାଧୁବାଦ ଦେବି, କାରଣ ଓଡ଼ିଶା ଖାଦ୍ୟ ମହୋତ୍ସବ ଗୋଟେ ନୂଆ ଜିନିଷ। ଆମ ଓଡ଼ିଶାରେ ଏତେ ପ୍ରକାର ଖାଦ୍ୟ ଅଛି ଜାଣିଲା ପରେ ମନ ଗଦଗଦ ହେଇଯାଉଛି, ଗର୍ବରେ ମାନେ କହନ୍ତି ଆମ ମୁଣ୍ଡ ଉଠେଇକି ଚାଲିବାକୁ ଇଚ୍ଛା ହେଉଛି।
ସେହିପରି ଭାବରେ ମେଟ୍ରୋ ଟିଭିର ଉପସଭାପତି ଶ୍ରୀମତୀ ସୁସ୍ମିତା ମହାନ୍ତି ଯୋଗଦେଇ କହିଥିଲେ ଯେ ଏହି ଉତ୍ସବ ପ୍ରମାଣିତ କରୁଛି ଯେ ଓଡ଼ିଆ ଖାଦ୍ୟ ଓ ସଂସ୍କୃତି କେତେ ମହାନ। ଶ୍ରୀ ଜଗନ୍ନାଥଙ୍କ ଅବଢ଼ା ବିଶ୍ୱ ପ୍ରସିଦ୍ଧ। ସେହିପରି ବିଶ୍ୱ ଓଡ଼ିଆ ପରିବାର ଓଡ଼ିଆ ଖାଦ୍ୟ ମହୋତ୍ସବ କରିଥିବାରୁ ସେ ସାଧୁବାଦ ଅର୍ପଣ କରିଥିଲେ।
ସବୁ ଡିଷ୍ଟ୍ରିକ୍ଟର ଖାଦ୍ୟକୁ ଗୋଟେ ଜାଗାରେ ହିଁ ଆଣିଲେ। ଆଣ୍ଡ ମୁଁ ତ ପିଲାଦିନ ଏଇଠି ଜନ୍ମ ନେଇଛି, ତାପରେ ବାହାର ଗଲି, married an army officer, and ମୁଁ ଫ୍ରମ୍ କାଶ୍ମୀର ଟୁ କନ୍ୟାକୁମାରୀ ମୁଁ ସବୁ ଜାଗା ଦେଖିଛି, କିନ୍ତୁ ଓଡ଼ିଶା ଖାଦ୍ୟ ଯେମିତିଆ କିଛି ନାହିଁ। It's so divine, so delicious ନା? ଆଣ୍ଡ ମହାପ୍ରଭୁ ଜଗନ୍ନାଥର ପ୍ରସାଦ ପାଇଁ ତ ଖାଲି ଗୋଟେ ହିଁ ୱାର୍ଡ଼ ମୁଁ କହିପାରିବି, it's divine. ମାନେ I am blessed to have been born in Orissa. Jay Jagannath, Jay Hind.
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।